ଯା ଯା, ଧର ଛାଡ଼ିଦିଏ। ସିଏ ଅଳ୍ପ ବାଟ, ଅଳ୍ପ ବାଟ।
ତାଙ୍କ ଗୋଡ଼ ପାଉନି, ତମେ ଅଳ୍ପ ପଶି ଯାଉଛ।
ମରିଯିବୁ ତାହେଲେ। ତାଙ୍କ ଗାଁ ବୋଲି ସିନା ଖାଲି ଡର ଲାଗୁନି। ଆମେ ଯିବୁ ଆଜି ଫୁଲ ପାଇଁ। ଆଜି ପୁରା ସବୁ ଗାଁ ପିଲା ସବୁ ମେଳା ହେଇଛୁ। ଆଜି ଦଶହରା ଅଛି ନା, କାହିଁକିନା ସବୁ ଆଗକୁ ମଙ୍ଗଳବାର ବି ଆଉଛି, ଫୁଲ ସବୁ ତୋଳିକି ନେଇଯିବେ। ସେଥିପାଇଁ ଆମେ ଆଇଛୁ, ଫୁଲ ନେବୁ। ଆଉ ଚାଲ, କେତେ ବାଟ କ'ଣ ହେଉଛି ମୁଁ ଦେଖୁଛି। ଆଜି ଲାଗୁଛି ବହୁତ ବାଟ ବୁଲିବାକୁ ପଡ଼ିବ, କାହିଁକିନା ଏଇ ଆଖପାଖରେ ଆମର ଆଉ ଫୁଲ ନାହିଁ। ଚାଲ ଯିବା ରଣପୁର ଯାକେ। ଆମେ ଯିବୁ, ମାନେ 20-25 କିଲୋମିଟର ଆମେ ବୁଲିବୁ। ସେଇ ଭିତରେ ଯଦି ଥବ ଆମେ ଆଜି ଆଣିକି ଆସିବୁ। ଚାଲ ଏବେ ଯିବା, କେତେ ଫୁଲ ତୋଳା ହେଉଛି ଆଉ କେମିତି କେମିତି ଆମେ ସବୁ ପୋଖରୀରେ ତୋଳୁଛୁ, ଚାଲ ଆଉ ଦେଖିବା। ଆମ ଗାଁ ମନ୍ଦିରରେ ମାନେ ଦିଅଁ ଗୋଟେ ଲାଗିବ ନା ଦଶହରାକୁ, ସେଥିପାଇଁ ଚାଲ।
ଆରେ, ଯୋଉ କରଡ଼ା ପରା ପୋଖରୀ ନାହିଁ?
ସିଆଡ଼େ ନଥିବ।
ଏଇ ଗାଁ ଭିତରେ ପୋଖରୀଟା।
ଗୋପାଳପୁର ରାସ୍ତା ଆସିଗଲା। ସବୁ ପୋଖରୀ ବୁଲି ବୁଲି ଏବେ ଯାଉଛୁ ଏବେ ରଣପୁର। ଟ୍ୟୁବ୍ ଓଦା ହବାର ନାହିଁ। ଚାଲ। କଳା ରାସ୍ତା ବହୁତ। କ'ଣ କରିବୁ, ଆମ ମୁହଁରା ସବୁ ଅଛି। ଲେ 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 ଲେ।
ହ୍ୟାଲୋ, ହାଏ। ଆମେ ଯେତେବେଳେ ଇଏ ହେଉଛି ରଣପୁର ଆଉ ଗୋପାଳପୁର ମଝିର ରାସ୍ତାଟା। ବର୍ତ୍ତମାନ ରାସ୍ତା ଆମର ଏମିତି ହେଇଯାଇଛି। ଆମେ ଯାଉଛୁ। ଆଜି ହେଉଛି ସପ୍ତମୀ, ଆଶ୍ୱିନ ମାସରେ ଯେଉଁ ପାର୍ବତୀ ଠାକୁରାଣୀଙ୍କ ପାଇଁ ଯୋଗାଡ଼ କରିବା ପାଇଁ ଦୁଇଟି ପୋଖରୀ ଆମେ ବୁଲି ସାରିଲୁଣୁ, ନିରାଶ କଲେଣି ମା ଆମକୁ। ଜଷ୍ଟ ଏବେ ଆମେ ଗୋପାଳପୁରରୁ ବାହାରିଲୁ, ରଣପୁର ଅଭିମୁଖେ ଯାଉଛୁ। ସେପଟେ ଏପଟେ ପାମ୍ପଡ଼ା ହଂସରା ହେଇକି ଆମେ ନରସିଂହପୁର ପୋଖରୀରେ ପଦ୍ମ ଫୁଲର ସନ୍ଧାନ ପାଇଥିବାରୁ ସେପଟେ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ଚାଲନ୍ତୁ ଦେଖିବା ପଦ୍ମ ଫୁଲ ତୋଳିଲା ବେଳେ କେତେ ରିସ୍କରେ ଆମେ ପଦ୍ମ ଫୁଲ ତୋଳୁଛୁ, ଆଉ ତୋଳିଲାର ମଜା ବି ଆପଣଙ୍କୁ ଦେଖେଇବୁ, ଆଉ ତାର ଚତୁଃପାର୍ଶ୍ୱର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବୁ। ଆପଣଙ୍କୁ କେମିତି ଲାଗୁଛି କହିବେ, ଆଉ ଆମକୁ ଭଲ ଲାଗିଲେ, ତମକୁ ଭଲ ଲାଗିଲେ ଗହିର ମଝିରେ ବି ଗୋଟେ ପୋଖରୀ ଅଛି, ସେଠି ବି ଅଛି। ସେ ଗହିର ମଝିରେ ଯୋଉ ପୋଖରୀ, ସେଥିରେ ବି ଅଛି। ଦେଖିଛୁ କି?
ଏଇପଟେ ଚାଲ ଖୋର୍ଦ୍ଧା।
ତୁ ଟିକିଲା ଆଗରେ ଚାଲିଲୁ।
ଚାଲ, ଷ୍ଟାଣ୍ଡ ଟିକିଲା ନା ଖାଲି ବୁଲିଲା ତ। କାଳୁ ଫୋନ କରିଦେବା, କହିବା ହଂସରା ଇଆଡ଼େ ପଳେଇବା ବୋଲି ଫୁଲ ଇଏ ଆଉ।
ପତ୍ର ପୁରା ମାଡ଼ିଛି।
କ'ଣ କହୁଛୁ?
ହଁ।
ଚାଲ।
ନାଇଁ।
ଚାଲ ଦେଖିବା, ଏଇଠି ଗୋଟେ କ'ଣ ଅଛି ବୋଲି ତ କହୁଛି ଲିଟୁ ଆମର। ଚାଲ ଯିବା ସେଇ ଗଛ।
ଏ ସାଇଡ୍ ଗୋଟେ ପୋଖରୀଟେ ଅଛି, କଇନା ପଦ୍ମ ମାଡ଼ିଛି, ମୁଁ ଦେଖିକି ଯାଉଛି ସାଇଡ୍।
ଲେ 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 ଲେ।
ଏଠି।
ଆରେ ଏଇଠି ଅଛି ଲାଗୁଛି। ଏଇଠି ଲାଗୁଛି ମିଳିବ।
ଏ ମାଗିଆ।
ଏ ବଡ଼ ବଡ଼ ହେଇକି ଅଛି ସବୁ ଆମର। ଚାଲୁନା ଆଗ ଦେଖିବା।
ମୁଁ ମାହାଳିଆ ଗାଡ଼ି ପୁରେଇଥିଲି, ସେ କହିଲେ ଏଇ ବାଟେ ଅଛି ବୋଲି।
ସିପୁ ଜାଣିନି ଆଉ କ'ଣ ପୁରେଇ ଦେଇଛି।
କହୁଛି ହେଣ୍ଟି କାଲି ହେଣ୍ଟିକି ପାଣି ଫଟେଇ ଦେଲେ।
ଆରେ ଏଇଟା ବାଟଟି କୋଉ ପଟେ? ଆରେ ହଁ ତ, ଏଇପଟେ ଯିବା ନା କ'ଣ? ଏ କାଦୁଅ।
ବାଟରେ।
କୋଉ ବାଟରେ?
ମତେ ହେଟିଲେ।
ଆରେ କୋଉ ପଟେ ଯିବା ଏବେ?
ହୁଁ, ମତେ କହିଲେ ବା ସେଇ ବାଟେ ଅଛି ବୋଲି। ତମେ ଖାଲି ଖାଲି ଏଇପଟେ ଆମେ ଯିବନି, ଆଉ କଣ ଗାଡ଼ି ଏପଟେ ବୁଲିକି ଯାଉଥିଲେ?
ଏଇପଟେ ବି ଗଲା ହବ।
ଏବେ ବାଟ ନାହିଁ, ଆମେ ଏବେ ଯାଉଛୁ ସେପଟେ ଗୋଟେ ରାସ୍ତାକୁ, ଭଲ ରାସ୍ତାରେ ବୁଲି ବୁଲି ଯିବୁ। ଆମର ସବୁ ଏବେ ପୁଣି ରହୁନୁ, ଯାଉଛୁ। ତୁ ଏତେ ଖାଲି ବିକଳ ହେଲେ କିନ୍ତୁ ହବ? ଚାଲ, ବହୁତ ଦିନ ପରେ ଗୋଟେ ପୋଖରୀ ଖୋଜିକି ପାଇଛୁ।
ବହୁତ ଦିନ।
ଆଉ କ'ଣ, ପୁରା ଦିନ ଯାକ ଲାଗିଗଲାଣି ଆମକୁ ସେଇ ଗୋଟା ଫୁଲଟା ଖୋଜିବାକୁ। ଚାଲ ଜଲ୍ଦି ଚଲେଇ ଚଲେଇ ଚାଲ। ଆଜି ଏ ଆରେ ଏଇଟା ପୁଅ ସମୁଦ୍ର, ଏଇଟା ପଦ୍ମ ଫୁଲ। ସେପାଟେ ଯେ ସିଏ ବି ସେଇ ଦଳ ଭିତରେ ପଶିକି ଯିବୁ, ସେଇ ଭିତରେ ଦଳ ଭିତରେ ପଶିକି ଯିବୁ। ଦେଖ ଚାଲିଲେ ଏ ଧୁମ୍ ଥ୍ରୀ ବାଇ ଗଲା ଭଳିଆ ଯାଉଛି, ଧୁମ୍ ଥ୍ରୀ ବାଇ ଗଲା ଭଳିଆ। ସିଏ ସେଠି ଭିଡୁଛି ଗୋଟେ ଗାମୁଛା ଆମର ଲାଗିଛି ଦୁଇଟା ତିନିଟା, ସେଥିରେ ସିଏ ଭିଡ଼ିକି ଯାଉଛି। ଆରେ କାହ୍ନା ତ ନଙ୍ଗା ଜୋରରେ ଯାଉଛି। କେଡ଼େ ବଡ଼ ପୋଖରୀ, ଖାଲି ଦଳ। ଏଥିରେ ଯାଇଛନ୍ତି ସେ ଦୁଇ ଜଣ ଆଗ ଆଣିକି ଆସିବେ। ଦେଖ ଏଠି କେତିକି ଲୋକ। ଏଇ ପୋଖରୀ ବି କଇଁ ଥିଲା, ଏଇ ପୋଖରୀ ଏଇନେ ତୋଳିଛୁ, ସେଇଟାକୁ ଯାଇଛନ୍ତି। ଖରା ଦେଖ କେତେ ଜୋର ହେଉଛି, ପ୍ରବଳ ଜୋରେ ଖରା, ପ୍ରବଳ ଜୋରେ ଖରା। ଗୋଟେ ପଦ୍ମ ଫୁଲଟେ ବି ଏଇଠି ଧରିଛି, ଏଇଟା ଖରାପଟା ହେଇଯାଇଛି, ହେଲେ ମୁଁ ଆଣିଛି। ଏଟା ସବୁ ଗାଁକୁ ଯିବ ହେଲା। ଦେଖୁଛି ସେ ଆହୁରି ବି ତୋଳୁଛନ୍ତି ଫୁଲ। ଯିବା ପାଇଁ କେତେ କଷ୍ଟ ହେଉଛି। ଆସିକି 30 କିଲୋମିଟର ଖଣ୍ଡେ ହେବ ବୁଲି ବୁଲିକି ଏଠି ଆଜି ଦୁଇଟା ପୋଖରୀ ପାଇଛୁ, ହେଲେ ଦୁଇଟା ପୋଖରୀ ଲାଗେ ଲାଗେ ପୁରା ପାଖରେ ତାକୁ ତୋଳା ହେଉଛି। ଦେଖ କେଡ଼େ ଟାନି ପୋଖରୀ। ଏଠି ସବୁ ବସିଛନ୍ତି ଏଇଠି, ଆଉ ଦୁଇ ଜଣ ଏଇଠି ବେକାରିଆରେ ଯାଇଛନ୍ତି, କର୍ମୀଆରା ସବୁ। ଦେଖିଦିଅ ଦେଇ ଯାତ୍ରା ତରଙ୍ଗ। ଏଇଟା କିଛି ନାହିଁ, ଏଇଟା ଖାଲି ହନୁମାନ ବାଳି ବାଳି ଦେଖୁଛ, ବଡି ବି ତାର ସେମିତି ବାଳି ଭଳି। ଓହୋ, ହାତ କେବେ ପଚାରିଲୁ? ଆଉ ସେଠି ସେ ମହାଦେବ। ଆରେ ସିଏ ଆମଠୁ ମାଗୁଥିଲେ, ଆମେ ଦେବା ତାକୁ? ଆମେ ଆଇଛୁ 25-30 କିଲୋମିଟର। ସେ ନେଇପାରିଲେନି, ସେଠି ପାଣି ପ୍ରବଳ। ତାଙ୍କରି ଗାଁ ଲୋକ ଆଇଥିଲେ, ଫେରିଗଲେ, ତୋଳି ପାଇଲେନି, ମାନେ ପୋଖରୀ ଡର। ଆମେ ପଶି ଗୋଟେ ଯାଉଛୁ, ଆଣିକି ଆଉଛୁ। ଆରେ କ'ଣ ସେଠି ରହିଗଲେ ସିଏ? ଏ ଆଉ ଭିଡ଼ି ପାରୁନି ଏ ଆଉ ଲିଟୁ ଭିଡ଼ି ପାରୁନି। ଆରେ ସିଏ ଏକୁଟିଆରେ ସେ ହଲଉନି ବି ହାତ, ଏମିତି କେମିତି ହବ?
ଆରେ ଏଠିକା ହାତଟା ହଲଉନୁ।
ତୋ ରାଜା ଭଳିଆ ବଇଛି। କେତେବେଳେ ହଲାଇବୁ?
ଭଳିଆ ଯାଇକି ବସିଛୁ ଏଠି।
ଆରେ ତାପରେ ହାତଟା ହଲେଇଲେ ସେ ପ୍ରେସର କେତେ ଭିଡ଼ିବ?
ଯାଉଛି ଗଜପତି ଭଳିଆ ଯାଇକି ବସିଛି ପୋଖରୀ ମଝିରେ। ଭିଡ଼ିଓ କରୁଛି, ତାକୁ କଷ୍ଟଟା ବୁଝିଗଲେ।
ଆରେ ମରିଯିବ ସିଏ ଲିଟୁ, ଏକୁଟିଆ ପାଣିରେ ତୁ ଭିଡ଼ି ପାରିବୁ?
କୋକସୁଆ ଫୁଲ ନେଲେ ହବନି?
ପୋକସୁଆ।
ଭିଡ଼ିକି ନଉଛି ପୁଣି।
ଆଉ କ'ଣ, ସେ ଗୋଟେ ମଣିଷକୁ ଫୁଲ ତ ଯାହା ନବ, ମଣିଷକୁ ଗୋଟେ ଭିଡ଼ିକି ନେଉଛି। ଏ ହଁ, ମୁଁ ଏଇ ଭିଡ଼ିଓ ଜୁମ୍ କରୁଛି, ସାପ ଭଳିଆ ଦେଖାଯାଉଛି ସବୁ।
ସେ କୃଷ୍ଣ ତଳି ଦେଇଥିଲେ ସବୁ ସାପ।
ତମ୍ପ ରହି ଅଧିକ ନୁହଁ।
ତୋତେ ମଜା ଲାଗୁଥିବ, ଯିଏ ଯାଉନଥିବ ତାକୁ ଯେତିକି ଡର ଲାଗୁଥିବ। ଏଇଟା କର୍ମ କୋଢ଼ିଆ।
ଲାଗିଲା ବୋଲି ତ ପଳେଇ ଯାଇଥିଲା ଲିଟୁ ହେଲା ଆମ ମଝିରେ।
ଏତେ ବର୍ଷେ 2 ବର୍ଷ ପରେ ଦଳ ଆମେ ସଫା କଲେ ଲାଗୁଛି, କେହି ପଶିନାହାନ୍ତି ଏ ଭିତରେ।
କିଏ କାହିଁକି ପଶିବ?
ଏ ଭିତରେ କେହି ପଶିନାହାନ୍ତି, ଆମେ ହିଁ ପଇଛେ। ଏଡ଼େ ବାଳୁଙ୍ଗାର ଆମେ।
ଏଇଟା ଏଇ ଯୋଉ କୋଉ ପୋଖରୀ କହିଲୁ? ଯୋଉ ଲୋଧାଜା ପୂର୍ବରୁ ସେଟା କୋଉ ପୋଖରୀଟି ଟିକିଲା ଦାଦା?
ରଖିଥିଲେ ତମକୁ ଫାଇଦା ନାହିଁ। କେତେ କଷ୍ଟରେ ତମେ ସବୁ ଆଉଛ, ସବୁବେଳେ ମନେ ରଖିଥିବ ମୁଁ ଭିଡ଼ିଓଟା କରିଥିଲି। ତୁ ପେଲେ, ହଁ, ତୁ ତ ପୁଅ କୁକୁଡ଼ା ଚିଆ ମେଲିଲା ଭଳିଆ ମେଲି ପକାଉଛି। ଫୁଲ ସବୁ ରଖିଛୁ ନା ପଡ଼ିଯାଇଛି? ହେଇତି କହନି, ତାକୁ ପ୍ରେସର ଗୋଡ଼ରେ ତୁ କରିବୁ। ଏବେ ଗୋଡ଼ରେ ଗୋଡ଼ରେ ହାରି ଚାଲି ଚାଲି ହାତ କହିଁ ଚଣି। ଏଇ ପୁଅ ଏତିକି ଖରାକୁ ଫୁଲ ଗୋଟେ ପଡ଼ିଗଲା ରେ, ପଡ଼ିଲା ଦୁଇଟା ଫୁଲ, ତିନିଟା। ବୀର ଏ ଆରେ ଦୁନିଆ ଫୁଲ।
ଆଉ ତିନିଟା, ଗୋଟେ ଗୋଟେ। ସେଠି ଦିଟା, ଏଇଠି ଗୋଟେ।
ଗୋଟେ ଛୋଟିଆଟା, ଛୋଟିଆଟା ବା ଲିକିଟା ତୋତେ ଆଗରୁ ସେ କହୁନ୍ତି। ହେଲା, ଆଣିକି ହାରିଗଲା, ଭିଡ଼ିକି ଆଣେ ହେରି କତରେ। ଆଉ ଯିବା ପୁଣି ଏ ଆଉ ଯାଇ ହେବନି। ଆଉ କିଏ ଯିବ? ଆଉ କେହି ମଙ୍ଗିବେନି। ତୁ ଯେତିକି ବାଟ ଯାଉଛୁ, କଣ ସମସ୍ତେ ପଳେଇବେ? କୋଉଥିରେ ବାନ୍ଧିବ?
ତମେ ଡରୁଛ ପୋଖରୀ କି? ମୋର ଖାଲି ଥଣ୍ଡା ଦେହ ବୋଲି।
ଇଏ ଖାଲି କହୁନ୍ତି ବଡ ଟିକେ ପଶିଲେ ଯାଉନି, ଖାଲି କହନ୍ତି ମାରେ ମାରେ। ଏ ଉପରେ ଥାଇ ଯୋଉ କହନ୍ତି ପଶିଲେ ଉଠି ହଉନି।
ମୁଁ କୋଉ ଯାଇ ହେଇଯାଇ ଯାଇଥିଲି ନାଇଁ।
ନା, ମୁଁ କ'ଣ କହୁଛି, ମୁଁ ତ ଫୁଲ ଇଏ କରିବି।
ଆରେ ଗୋଟେ ବାଟ ତାର କଣ ଫୁଲି ଯାଇଛି।
ଏଇ ଖୁଆରା ବାଣ୍ଡ କଣ ହେଇଯାଉଛି?
କେତେ ମାରିବୁ ଯେ?
ଖୁଆରା କଣ ହେଇଯାଉଛି? ମୁଁ ଏକୁଟିଆ ଯାଇଥିଲି, କିଛି ହେଲାନି। ଇଏ ଯୋଉ ଆକୁ ଭିଡ଼ି ନେଲି, ପଦନାଡ଼ରେ ମଝିରେ ଫସିଗଲା ଯେ ଗାମୁଛା, ତା ଗୋଡ଼ ମାରିକି ଖସେଇଲି।
ଆ ହାବୁଡ଼େ ଯାହା ପଇଲା ତ।
ବାହାଲା ଆସିକି ଫୁଲ ଝଡୁଥିବ ଦେଖ।
ସେଇଟା ହବ ଛୋଟିଆଟା।
ଫୁଲଟା ଧରିଲେ ଏଣୁ ତୋ ମାନସିକ ପୂର୍ଣ୍ଣ ପାଇଁ ଫୁଲ ଝଡ଼ିଲେ।
ଏଇ ଫୁଲଟାରେ ଦିଅଁ ପଳେଇ ଆସିଛି। ଏ ଭିତରକୁ ପଶି ଯାଉନ୍ତି।
ନାଇଁ ନା, କିଛି ନାହିଁ।
ଏ ଭିତରେ କୁଆଡ଼େ ଇଏ କରି।
ତୁ ଟୋଟାଲ ବସିକି ଯାଇଠୁ, ବସିକି ଯା।
ଲାଷ୍ଟ ତ ପୋଖରୀ ନେଉଟି ପଡ଼ିବୁ।
ଚାଲୁ ଚାଲୁ, ସିମ୍ ଚାଲୁ। ହଁ, କିଛି ନାହିଁ।
ଆରେ ପାଣି ନାହିଁ, ଚାଲିକି ହାରି।
ଏ ଜାହାଜରେ ଗଲା ଭଳିଆ ତ ଲାଗୁଥିବ।
ଭିଡ଼।
राइट हैंड साइड में एक है। ଏ ଏରାକ ହେଇନି, ଏରା ହବନି।
ଏ ସବୁ ସେ 2 ଦିନ ହେଲେ କେନ୍ଦାରି ଦେଲେ ସବୁ ହେଇଯିବ।
ଆରେ ମୂଳ ଥିଲେ ଚେର ମନକୁ ବାହାରିବନି।
ଏ ଯୋଉ ପୁରା ପିଲା ଆରା ଆଣେ ନା।
ପୁରା ଧରିଛି ପୁରା ପିଲାରା।
ହଁ, କୋଳରେ ରଖିଦେ ବାସ୍।
ସେ ପିଲା ବଡ଼ ହେଇଯିବନି। ମୂଳ ଥିଲେ ଚେର ମନକୁ କଣ କଣ।
ହୁଁ।
କାଲି ଏତିକି ବେଳ ସୁଦ୍ଧା ସରିଯିବ କି?
ସରିଯିବ। ଆରେ ଏ ଯା ଆଣେ, ଆଉ ଯିବା ଆରେ, ଭୋକ ଲାଗୁନି ନା ତତେ?
ଭୋକ ହେଲାଣି, ବର୍ଷା ବି ଆଇଲାଣି।
ଆରେ ଇଏ ବର୍ଷା ନୁହଁ।
ନାଇଁ।
ଆନା ବର୍ଷା।
ତୋଳିକି ଏବେ ଆସିଛୁ ଇଆଡ଼େ ଆଉ ଗୋଟେ ଜାଗାକୁ, ଏତିକି ମାନେ ହବନି ବୋଲି। ହେଲେ ଆମର ସବୁ ଥଣ୍ଡା ପିଇବେ ବୋଲି ସେଠି ରହିଗଲେ। ଆମେ ବି ଯାଉଛୁ, ନହେଲେ ଆମ ବି ଭାଗ ବୁଡ଼ିଯିବ। ଏପି ଷ୍ଟୁଡ଼ିଓ ବସିଛନ୍ତି, ଆଶ୍ଚର୍ଯ୍ୟ। ହେଲେ 40-50 ହେଉଛନ୍ତି, ଟଙ୍କାଟରେ ଦେବାର ନାହିଁ, ଲୋଭ ପ୍ରବଳ। ଘର ଏବେ କରିସାରିଲେଣି, ସବୁ କରିସାରିଲେଣି, ପୁଣି ଅସୁବିଧା।
ପୋଖରୀରେ ଫୁଲ ନାହିଁ।
ଫୁଲ ନାହିଁ, ହଁ ପରା, ଏଠି ନାହିଁ। ଚାଲ ଏବେ ଯିବା, ଥଣ୍ଡାଟା ବି ପିଇବା ଟିକେ।
ପିଅ ନା ମାଗଣା ପିଅ?
ହେରା ସିପୁ ଦବ ନା ନାଇଁ?
ମାଗଣା ପିଅ।
ଆରେ ଏଇଠି ରହିଲେ ଆଉ ଥଣ୍ଡା ନାହିଁ, କ'ଣ କହୁଥିଲି? ହଁ, ଆରେ ଏଇଠି ସବୁ ଛିଡ଼ା ହେଲେ କ'ଣ ହେଲା? ଥଣ୍ଡା ଦେଇ ଅଛି ଟି। ଆଉ ଏଇଠି କ'ଣ କଥାବାର୍ତ୍ତା ହଉଛ?
ଥଣ୍ଡା।
ଆରେ ତୁ ଯୋଉ ବାଳି କହୁଥିଲୁ, ସିଏ ଏବେ ଦବନି ଟି?
ବସ ବସ।
ବସ ମାନେ କ'ଣ ଫେରିକି ଯିବା? ଆରେ ଦଉନୁ, ତୁ ଦଉନୁ, ତୁ ତାହେଲେ ଓହ୍ଲେଇ ଚାଲି ଯାହାରି ଘରକୁ। ଏବେ ଥଣ୍ଡା ଫଣ୍ଡା ପିଇକି ପୁରା ଏବେ ରେଡ଼ି ଥିଲୁ, ହେଲେ ଯାଇଥିଲୁ ଆଉ ଗୋଟେ ଆଡ଼େ ଯେ ଏଠି ଆଉ ନାହିଁ ଫୁଲ ଫୁଲ। ଏବେ ଆମେ ଭାବିଛୁ ଘରକୁ ଯିବୁ ଭାରି। ଆଉ ଏଠି କୋର୍ଟ ଏଠି ଏବେ ଛିଡ଼ା ହେଇଛୁ, ସାଇକେଲ ପ୍ରେସର ମରା ଚାଲିଛି ସେ ପୁରା। ନାଇଁ ନାଇଁ, ପ୍ରେସର ଦିଆ ଚାଲିଛି ଆମର ସେ ପାଇପ୍ରେ। ଓଟିପି, ସେ ଓଟିପିଟା ଦଉନୁ, ସେ ଓଟିପିଟା ଦେଲୁନି କି?
ଆଉ ଥରେ ମାଗିଲା।
ଅଟୋମେଟିକ୍ ତୁ ତ କାଟି ଦେଇଥିବୁ। ହଁ, ଦବୁ। ଆଉ ଆମେ ଭାବିଛୁ ଏବେ ଘରକୁ ପଳେଇବୁ। ଚାଲ, ମୁଁ ତମକୁ ଦେଖୁଛି କୋର୍ଟ ଆମର ରଣପୁର ଯିବାକୁ ପଡ଼ିବ ମୋତେ।
ଏଠି ଏବେ ଆସିକି ଆମେ ଛିଡ଼ା ହେଇଛୁ। ଚାଲ ଗାଁକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଲିକ୍ ହେଇଗଲା ଆମର, ଆଉ କ'ଣ କରିବୁ?
ସେପଟେ କୋଉଠି ଦେଖିଲ?
ସେପଟେ ଯାଇଥିଲୁ ଯେ ଏପଟେ ନାହିଁ।
ଲୋକ କହିଲା ଆମ ଏପଟେ ଏରିଆରେ ନାହିଁ, ଆମେ ତାକୁ ସିଆଡ଼ୁ ଆଣିବାକୁ, ତମେ ଏପଟକୁ ଯାଉଛ।
ଆରେ ସେଇନି ହସଲା ଲୋକଟା କହିଲାନି କି ଆମକୁ?
ଆରେ କହିଲା, ଆମେ କୁଞ୍ଜବନ ଯାଇ ଯାଇଥିଲୁ, କୁଞ୍ଜବନ ପୋଖରୀ। ସେଇଟା ଏବେ କ'ଣ କେତେଟା ଲିକ୍ ହେଇଛି ସେଥିରେ?
ଗୋଟେ ଲିକେଜ ମାରି ସାରିଲାଣି।
ମାରି ସାରିଲାଣି। ହଁ, ମାରିଦେଇକି ଯିବା ବାହାରି ଘରକୁ, ଆଉ କ'ଣ କରିବା, ଆଉ ଇଏ କରି ହେବନି।
ହଁ, ହେଲା କଣ 1000 ଟଙ୍କା ଅଛି।
ଓହୋ। ହଁ, ତୁଲା ତଳି। ତୁ ତ ଖାଇ ଦେଇଥିବୁ 2 ଥର ଲେଖା, ଆମେ ଖାଇନୁ। ଟୋଟାଲ ସକାଳୁ ଖାଇନୁ ଆମେ।
ସକାଳୁ ତ ବରା 5ଟା।
ମୁଁ ବି ଖାଇନି। ନାଇଁ ରେ, ମୁଁ ନନା ଖାଇତେ ଯାଇ ମଝାନରେ ଯାଇ ଖାଇବି ବରା।
ଦଉଛି ବରା। କାହାକୁ କହୁନି, ଜାଣିପାରୁନାହାନ୍ତି କେହି ବରା କୋଉଠି ଦଉଛି।
ଆରେ ତମେ ଉଠିଲା ବେଳକୁ ମୁଁ ପଳେଇବି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏଇଠି ପକେଇ କହୁଥିଲ ବା?
ଆଁ?
ଏଇଠି ପକେଇଦି।
ଏଇଠି ସେଠି ପଡ଼ିଛି, ସେଇଠି ଆଗରେ ଏଇନା ପଡ଼ିଛି। ଏଠି ପାଲୁ ଏଇଠି ଅଛି, ଏଇଠି ଛିଡ଼ା ହେଇଛି। ତାଙ୍କ ଘର କାମ ହବ ବୋଲି ଏଠି ପ୍ଲାଷ୍ଟର ଚାଲିଛି। ଏଠି ନାଇଁ, ବ୍ଲକ୍ କରାହଉଛି ତ ସେଥିପାଇଁ କିଛି କ'ଣ କହିବି, ଯେଉଁ ବର୍ଷାରେ ପାଲ ଯେଉଁ ଥୁଆ ହେଇଛି।
ଆରେ ଭାଇ, ଏଟା କିରେ?
ଏ ଭଗବାନ, ଏଇନେ ଏଇ ବିମଳ ଅବସ୍ଥା, ଆଉ ତାଙ୍କର ତିନିଟା ଇଏ କରିଦେଇଥିଲି। ଭଗବାନ, କଣ୍ଟା ଲଗା କଣ୍ଟା ମନ ପଡ଼ିବନି ନହେଲେ। ମୁଁ ଏଇନେ ହିଁ ତାଙ୍କର ଦୁଇ ତିନିଟା ଲସ୍ କରିଦେଇଥାନ୍ତି। ଚାଲେ ଚାଲେ, ଏପଟକୁ ଚାଲେ, ଏଠି ନୁହଁରେ, ଏପଟେ ଲୋକ ଆସେ ଯିଏ ବୋଲି ସିଏ ଗୋଟେ ଇଏ କରିଦେବ। ଚାଲ, ସେଇପଟେ ଥୁଆ ହବରେ, ଚାଲେ।
ରହୁଛୁ, ନମସ୍କାର।
ଏବେ ସବୁ ଗାଁ ଆସିଲା ସବୁ ଥୁଆ ହବ ଏ ପୋଖରୀଠି। ତାଙ୍କର ବି ଭଲ ଟାଇଲ୍ କରିଦିଅନ୍ତି।
ଗାଧେଇକି ଏଇଠୁ ପଳେଇବା ବେଳେ।
ସକାଳୁ ସେଠି ଦୁଇ ତିନିଟା ପଡ଼ିଛି, ସେ ଭଲ ଅଛି ବୋଲି ତାକୁ ଇଏ କରେ।
ଆରେ ତ ଖାଲି ଆଣିକି ଆସୁନାହାନ୍ତି କହ।
ତିନି ଚାରିଟା।
ହଁ, ମୁଁ ଶିଖିତ ନୁହଁ, ତୋଳି ଭଳିଆ ମୂର୍ଖ। ଫୁଲର ନିଜେ କହୁଛୁ ଚେର ଲାଗିଯାଇଛି।
ଆରେ ତ ଚେର ଲାଗେଇକି ଆଣିପାରିବୁ କି?
କାହିଁ ଆସିପାରିବନି?
ଏଇ ପଦ୍ମ ଫୁଲ।
ଖାଇନି ସକାଳୁ ମୁଁ, ଖାଲି ବରା ହଉନି ଯାହା ଖାଇଥିଲି 10 ଟଙ୍କାର।
ଦେଖିନାହାନ୍ତି, ଖାଲି ବୁଲେଇ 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 ବୁଲେଇ।
କିଛି ବି ଜାଣିନଥିଲେ ବ ଏମାନେ।
ଯାହା ରହିବ ଯାହା ଯିବ।
ରହିବ ସବୁ କିଛି ହବନି। ଏଇ ମୟୂର ଫୁଲରେ କାଢ଼ିଦେବ।
କେତେବେଳେ ଆଉ ଥୋଇବା ଯେ, ପୁଣି ତିନିଟା ହେଇଯିବ ଥୋଇଲା ବେଳକୁ, ନହେଲେ ସେଠି ପାଣିରେ।
ସିଏ କହୁଛି ବା ଗୋଟେ ଛୋଟିଆ ପଥରଟେ ଗୋଟେ କତା ରସିରେ ବାନ୍ଧିକି ଆଉ ଉପରେ ବାନ୍ଧିଦେବା, ବାନ୍ଧି ଦେଇ କତା ରସିଟା ମଝିରେ ରଖିଦେଲେ।
ଆରେ ଦିଅ, କୋଉ ଗୋଟେ ଗାଧୁନ୍ତି ଏପଟେ ନା?
କୋଉଠି ଏଇରା ଥୋଇବା ସେଇ ଭିତରେ।
ମଝିରେ ଛାଡ଼ିଦେବା କହୁଛି।
ଟ୍ୟୁବ୍ ଲଗେଇକି।
ଆରେ ସବୁ ଜାଗା ନୁହେଁ କି?
ହଁ।
ଗୋଟେ ଛୋଟିଆ ପଥରଟେ ବାନ୍ଧିକି କତା ରସି ବାନ୍ଧିକି ଛାଡ଼ିଦେବା ମଝିରେ ପୁରା ଠାକୁର କଠି ଲାଗିବ ବା ନବମୀ ପାଇଁ। ବର୍ଷା ଆସିଲା ରେ।
ଏ ଗାଧେଇ ପଳେଇଥିଲ ଗାଧେଇ।
ଆମେ ତ
ବାନ୍ଧିକି
ଛାଡ଼ି ଛାଡ଼ି ଡକୁମେଣ୍ଟ କରିକି।
ଏକାଳେ ଭାଇନା ଗୋଟେ ଟିକେ।
ନାଇଁ, ବୁଡ଼ିକି ରହିବ।
ଆମେ ତ ନେଇଯିବୁ କୁମ୍ଭ ପୁରା ମୁଣ୍ଡେ ଇଏ ଟିକିଲା ଟିକିଲା ନା ଟିକିଲା ଦା।
ପଥର ବନ୍ଧା ଏମିତି ପଥର ବାନ୍ଧିକି ରଖିଥିବା, କିଏ ଚୋରେଇ ନେଇ ପଳେଇବ ପୁଣି ଆମଠୁ।
ଆରେ ଟ୍ୟୁଟା ତାଙ୍କର ଦିଆ ହବ ରେ।
ଏଇଟା ଆଙ୍କର ଯୋଉ କଣ ତା ନା?
ଆଗ ବସୁନୁ ତୁ ରେ। ହେ ଘାସ ପଟୁ ରଖିଦେଲେ ଯିବ।
ଇଏ ପୁଅ ବର୍ଷା ପଇଲା ପ୍ରବଳ ଜୋରେ। ଆଉ ଓଦା ହଉ କଣ ଓଦା ହେଲେ ତୋର କଣ ହେଇଯିବ କିରା?
ମୋବାଇଲଟା
ଓଦା ହଉ ଫ୍ଲିପ୍ କଭର ରଖିକି ତୁ ଏମିତି
ଫୁଲ ଥଉନୁ ତଳ ଆଗ, ତୋ ହାତକୁ ଦିଆ ହେଇଯିବନି ତୁ ବସି ପଇଲା ପରେ।
ତାହେଲେ ତୁ ହଁ ତୁ ଆଗ ବସି ପଡ଼େ। ଓ ପଳେଇଆ ରେ, ଟ୍ୟୁ ଦବି ଯାଉଛି। ଏ କାଳିଆ ନହେଲେ ଯା, କାଳିଆ ତୁ ଯା।
କୋଳରେ ଥିବ ପଥରଟା କୋଳରେ।
ନାଇଁ ନାଇଁ, ସେ ହବନି, ସେ ଭାରି ହଉଛି, ଟ୍ୟୁ ଦବି ଯାଉଛି।
ନାଇଁ ନାଇଁ, କଣ ଟ୍ୟୁଟା ଦବି ଯାଉଛି? କୋଳରେ ଥିବ ପଥରଟାକୁ।
ବସିଲା ସିନା ଆଗରେ।
ତାକୁ ଦିଏ ରେ, ବଡ଼େ ବଡ଼େଇକି ଦିଏ।
ହଁ, ସେଟା ସବୁ କୋଳରେ ଥୋଇଦିଏ।
ଏ, ଧରିଥା ଧରିଥା। ହଁ ଯା ଯା ଯା, ଧର ଛାଡ଼ିଦିଏ। ସିଏ ଅଳ୍ପ ବାଟ ଅଳ୍ପ ବାଟ। ଓ ପଥର ତାପରେ ମାରି ବସିଲା।
ନାଇଁ ନାଇଁ, ଟ୍ୟୁରେ ନେଇଯା ସେପଟକୁ ସେପଟକୁ। ଟ୍ୟୁ ନେଇକି ଯା, ଟ୍ୟୁ ନେଇକି ଯା, ଟ୍ୟୁ ନେଇକି ଯା।
ହଁ, ସେ କାଳିଆ ଯାଇକି
ସେ ରସିଟାକୁ ଟ୍ୟୁ ଧରିକି ପହରେ ପହରେ ପଳା। ଏଇଟା ମିଶିବାର ଟ୍ୟୁ ଦେଇଦବ।
ସିଏ ଆରେ ଇଏ କଣ ପଡି ଆରେ
ନେଇକି ଯା, ଖସିଗଲା, ଏ ପଥରଟା ଖସିଗଲା, ଟ୍ୟୁ ନେଇକି ଯା।
ଆ ଏମିତି ଭାସୁ ଭାସୁ ଭଲ ଦେଖାଯାଉଛି। ଏ ବର୍ଷା ପ୍ରବଳ ଜୋରେ ପଇଲା ରେ, ତୁ ଗାଧେଇବୁ ନା ଆମେ ଗାଧେଇବୁ ଯାଉଛୁ।
ଫୋନ ଭିଡିଓ ଛାଡ଼ିଦିଅ, ଓଦା ହେଇଯିବ।
ଆରେ।